ପୁଣି ଏକ ବର୍ଷା, ଓଡ଼ିଶାରେ ରଚିବ ତାଣ୍ଡବ। ଓଡ଼ିଶାରେ କୁଆପଥର ବର୍ଷା ବିପଦରେ ପକାଇବ ଜୀବନ। ବଜ୍ରପାତ ସହ ତୁହାକୁ ତୁହା ଘଡ଼ଘଡ଼ି, ମାଡ଼ି ଆସୁଛି ଝଡ଼। ଓଡ଼ିଶାକୁ ସତର୍କ କଲା ପାଣିପାଗ ବିଭାଗ, କ୍ଷତି ହୋଇପାରେ ଧନ ଜୀବନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା। ସତର୍କ କଲା ପାଣିପାଗ ବିଭାଗ, କ୍ଷତି ହୋଇପାରେ ଧନ ଜୀବନ, ସତର୍କ ରୁହନ୍ତୁ ସମସ୍ତେ। 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 15 ଜିଲ୍ଲାକୁ ହେବ ବଡ଼ ବର୍ଷା, ବଜ୍ରପାତ ସାଙ୍ଗକୁ ବିଜୁଳିରେ ଥରିବ 15 ଜିଲ୍ଲା। ଘଣ୍ଟା ପ୍ରତି 40 କିଲୋମିଟରରେ ବହିବ ପବନ। ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ରାୟଗଡ଼ା, ନୟାଗଡ଼, ଯାଜପୁର, ଭଦ୍ରକ ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ପଡ଼ିପାରେ। ବିଜୁଳି ବଜ୍ରପାତ ହେବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏହିସବୁ ସ୍ଥାନରେ ହୋଇପାରେ ବଜ୍ରପାତ, ଘଡ଼ଘଡ଼ି ଓ ପ୍ରବଳ ବର୍ଷା। ଝଡ଼ ବର୍ଷା ହୋଇପାରେ ଏହି 3 ଘଣ୍ଟା ଭିତରେ ବୋଲି ପାଣିପାଗରୁ ସୂଚନା ରହିଛି। ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବଡ଼ ବାତ୍ୟା, ସମସ୍ତେ ଛାନିଆ। 2 ଦିନ ପ୍ରବଳ ଛେଚିବ ବର୍ଷା, ବହିପାରେ ବଡ଼ ଧରଣର ପବନ, ହେବ କୁଆପଥର ମାଡ଼ ଆଶଙ୍କାରେ ଲୋକେ। ଘଣ୍ଟାକୁ 40 କିଲୋମିଟର ବେଗରେ ବହିବ ପବନ। ଆଞ୍ଚଳିକ ପାଣିପାଗ ସୂଚନା ଦେଇଛନ୍ତି। ଓଡ଼ିଶାକୁ ହୋଇପାରେ ପ୍ରବଳ ବର୍ଷା, ଘନ ଘନ ବିଜୁଳିରେ କମ୍ପିବ ଓଡ଼ିଶା, ସତର୍କ ରୁହନ୍ତୁ ଓଡ଼ିଶାର ଲୋକେ। ଲାଗୁଛି ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ବାତ୍ୟାର ଇଚ୍ଛା ହେଉନି। ଲାଗୁଛି ଓଡ଼ିଶାରେ ସବୁଦିନ ଘର କରି ରହିବା ପାଇଁ ଶପଥ କରିଛି ବାତ୍ୟା। କାରଣ ଏବେ ଓଡ଼ିଶାକୁ ପୁଣି ଆସୁଛି ଲଘୁଚାପ। ଏହି ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଓଡ଼ିଶାରେ ଛେଚିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ଏହି ବାତ୍ୟାକୁ ନେଇ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆଶା ଆଶଙ୍କା ଭିତରେ ବାତ୍ୟାକୁ ଅପେକ୍ଷା କରୁଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, ଯାହା ଆଗକୁ ବିପଦ ଆଣିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥକୁ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Odisha news 5।